ଗତକାଲିର ବିଶ୍ୱକପ୍ ମ୍ୟାଚ୍ ଭାରତ ପାଇଁ ଥିଲା ଖୁବ୍ ନିରାଶଜନକ। ଷ୍ଟାଡିୟମରେ ବସିଥିବା ସମସ୍ତ ଭାରତୀୟ ଦର୍ଶକଙ୍କ ମୁହଁରେ ଲିଭି ଯାଇଥିଲା ସେ ଉତ୍ସାହ ଭରା ହସ। କିନ୍ତୁ ଗତକାଲି ମ୍ୟାଚ୍ରେ ଭାରତର ପରାଜୟ ଯେତିକି ଆଶ୍ଚର୍ଯ୍ୟଜନକ ଥିଲା, ତା ଭିତରେ ଆଉ ଏକ ଘଟଣା ମଧ୍ୟ ସେତିକି ଅଦ୍ଭୁତ ଥିଲା। ବିରାଟ କୋହଲିଙ୍କ ବ୍ୟାଟିଂ ଚାଲିଥିବା ସମୟରେ ହିଁ ଘଟିଯାଇଥିଲା ଏକ ବଡ଼ ଘଟଣା। ଫିଲ୍ଡ ଭିତରକୁ ଜଣେ ସନ୍ଦିଗ୍ଧ ବ୍ୟକ୍ତି ମାଡ଼ି ଆସିଥିଲେ ବିରାଟଙ୍କ ଆଡ଼କୁ, ଆଉ ତାଙ୍କୁ ଦେଖି ସ୍ତବ୍ଧ ହୋଇଯାଇଥିଲା ପୁରା ଷ୍ଟାଡିୟମ। କାରଣ ଆରମ୍ଭରୁ ସେ ଜଣେ ଫ୍ୟାନ୍ସଙ୍କ ଭଳି ବିରାଟଙ୍କ ପାଖକୁ ଆସିଥିଲେ, କିନ୍ତୁ ତାଙ୍କ ଡ୍ରେସ୍ ଦେଖି ଲୋକଙ୍କୁ କିଛି ଅଲଗା ଉଦ୍ଦେଶ୍ୟ ବୋଲି ଅନୁଭବ ହେଉଥିଲା। ଆଉ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଚର୍ଚ୍ଚା ମଧ୍ୟ ହେଉଥିଲା, କାରଣ ତାଙ୍କ ଡ୍ରେସ୍ ପଛରେ ପାଲେଷ୍ଟାଇନକୁ ଫ୍ରି କରାଯାଉ ବୋଲି ଲେଖାଥିଲା, ତା ସହ ବମ୍ ପକାଇବା ବନ୍ଦ କରାଯାଉ ବୋଲି ମଧ୍ୟ ଲେଖାଥିଲା। ତାହେଲେ ପଡ଼ିଆ ଭିତରକୁ ପଶିବା କ'ଣ ଏକ ଷଡ଼ଯନ୍ତ୍ର ଥିଲା ନା ଆଉ କ'ଣ? ତେବେ ତଦନ୍ତ ଆରମ୍ଭ ହୋଇଯାଇଛି। ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ନାଁ ଜନସନ when ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆର ବାସିନ୍ଦା ବୋଲି ସେ ନିଜେ ହିଁ ସୂଚନା ଦେଇଛନ୍ତି। ଯେତେବେଳେ ୱେନ୍କୁ ପୋଲିସ ନେଇଯାଉଥିଲା, ସେତେବେଳେ ସେ ଗଣମାଧ୍ୟମକୁ କହିଥିଲେ ଯେ ମୁଁ ଅଷ୍ଟ୍ରେଲିଆର, ମୁଁ ବିରାଟ କୋହଲିଙ୍କୁ ଭେଟିବା ପାଇଁ ପଡ଼ିଆରେ ପ୍ରବେଶ କରିଥିଲି। ପାଲେଷ୍ଟାଇନରେ ଚାଲିଥିବା ଯୁଦ୍ଧ ପାଇଁ ମୋର ବିରୋଧ ଥିଲା। ପଡ଼ିଆରେ ପ୍ରବେଶ କରିଥିବା ବେଳେ ସେ ବ୍ୟାଟିଂ କରୁଥିବା ବିରାଟ କୋହଲିଙ୍କ ନିକଟତର ହୋଇ କାନ୍ଧରେ ହାତ ରଖି ଝୁଲିବା ଆରମ୍ଭ କରିଦେଇଥିଲେ। ଅହମ୍ମଦାବାଦ ପୋଲିସର ସୂଚନା ଅନୁଯାୟୀ ଚାନ୍ଦଖେଡ଼ା ପୋଲିସ ଷ୍ଟେସନରେ ଭାରତୀୟ ଆଇପିସିର ଧାରା 332 ଏବଂ 447 ଅନୁଯାୟୀ ଜନସନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ବିଭାଗଗୁଡ଼ିକ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବା ଏବଂ ଅପରାଧିକ ଅନୁପ୍ରବେଶ ମାଧ୍ୟମରେ କ୍ଷତି ଘଟାଇବା ସହ ଜଡ଼ିତ।